ତ ପ୍ରେଜ୍ ଦ ଲର୍ଡ ଗାଇସ୍, ଏଇଟା ହେଉଛି ଆମର ପେରୁମ୍ବାଭୁର। ଦେଖନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଏପଟେ ହେଉଛି ବସ୍ ଯାକ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆଉ ଏଣ୍ଟ୍ରି ଗେଟ୍ ଏପଟେ ଅଛି, ଦେଖିପାରିବେ। ଏପଟେ ଏଣ୍ଟ୍ରି ଗେଟ୍ ଅଛି। ଆଉ ଏପଟେ ଗାଡ଼ି ଗୁଡ଼ା କ'ଣ ସବୁ ଆସୁଛି, ଏପଟେ ବି ଆସୁଛି। ଆଉ ଏପଟେ ସବୁ ମେନ୍ ରୋଡ଼କୁ ଯିବାର ରାସ୍ତା ମୁଁ ଦେଖେଇବି ଆପଣମାନଙ୍କୁ। ପ୍ରଥମେ ଏବେ ଯିବା ଆମେ ବସ୍ ଷ୍ଟାଣ୍ଡକୁ ପଶିଯିବା, ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଅଛି, କେମିତି ନାହିଁ। ଏପଟେ ଗାଡ଼ି ଯାକ ଆସୁଛି। ଆଉ ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି କରିବାର ଏଇଟା ହେଉଛି ବୋର୍ଡ଼। ମୁଁ ଯାଇଛି ତମର ଆକାଶ ଭାଇ ଦେଖିବା ପାଇଁ, ନିହାତି ଦେଖିବେ। ବସ୍ ଷ୍ଟାଣ୍ଡ ଭିତରକୁ ଏବେ ଏଣ୍ଟ୍ରି କରିବା। ବର୍ତ୍ତମାନ ପାଇଁ ଗାଡ଼ି ଯାକ ଆସୁଛି ଟିକେ। ଏଇଠି ଆପଣମାନେ ଦେଖିପାରୁଥିବେ, ବସ୍ ବି ଏପଟେ ଆସିଲାଣି। ଏପଟେ ବସ୍ ଯାକ ଆସୁଛି। ଏପଟେ ଆସୁଛି। ଏବେ ବସ୍ଟା ଏଣ୍ଟ୍ରି କରିବ, ଆପଣମାନେ ଦେଖିବେ। ଏଇଠି ଏଣ୍ଟ୍ରି କଲା ବସ୍ ଷ୍ଟାଣ୍ଡ ଭିତରକୁ। ଆଉ ଚାଲନ୍ତୁ ଦେଖିବା ବସ୍ ଷ୍ଟାଣ୍ଡ ଭିତରେ କେମିତି କ'ଣ ହେଇଛି। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟା। ଦେଖନ୍ତୁ। ଏମିତି ଭାବରେ ସୁନ୍ଦର ଭାବରେ ବନେଇଛନ୍ତି। ଆପଣମାନେ ଆସିଲେ ନିହାତି ଦେଖିବେ। ଆପଣ କେତେ ଜଣ ତ ଦେଖିଥିବେ ମୋ ଭିଡ଼ିଓ, ଯେତେ ଜଣ ଦେଖୁଛନ୍ତି। ଦେଖନ୍ତୁ, ଏମିତି ହେଇଛି ବସ୍ ଷ୍ଟାଣ୍ଡରେ। ଏଇଟା ବସ୍ ଷ୍ଟାଣ୍ଡ ତଳ ପଟେ, ସିଆଡ଼େ ସବୁ ବସ୍ ଯାକ ଅଛି। ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡର ଚାରିକାନି। ଏପଟେ ଗୋଟେ ପେଟ୍ରୋଲ ପମ୍ପ ଅଛି ବୋଧେ। ବାଇ ଦ we, ସେଇଟା ଚାଲୁ ନାହିଁ ବୋଧେ ନା କ'ଣ, କେହି ନାହାନ୍ତି। ଆଉ ଭାଇମାନେ ଯଦି ପେରୁମ୍ବାଭୁରୁ ଯଦି ତ୍ରିଶୂର ଯିବେ କହିଲେ ଆସିକି ଏଇଠି ଛିଡ଼ା ହେବେ। ଏପଟେ ତ୍ରିଶୂର ଗାଡ଼ି ଲାଗୁଛି। ତ୍ରିଶୂର ବସ୍ ଯାକ ଏପଟେ ଛିଡ଼ା ହେବ ଆଉ ପଚାରିବ। ଏଇଟା ଏମିତି ସବୁ ସିଷ୍ଟମ୍ ଅଛି। ଏପଟେ ବାଥରୁମ୍ ଅଛି ସେପଟେ। ଏଇଟା ହେଉଛି ବସ୍ ଜଗିବାର ବସ୍ ଷ୍ଟାଣ୍ଡ ଭିତରେ। ଏପଟେ ଚେୟାର ଯାକ ଅଛି। ଏପଟେ ଝିଅମାନଙ୍କ ପାଇଁ।
KSRTC
ଦେଖନ୍ତୁ, ବହୁତ ସୁନ୍ଦର ବସ୍ ଷ୍ଟାଣ୍ଡଟେ ଗୋଲ କରିକି ବନା ହେଇଛି।
ഈ വീട് പണി എന്താ?
ଦେଖନ୍ତୁ, ଏମିତି ଭାବରେ ବସ୍ ଷ୍ଟାଣ୍ଡ ଅଛି।
കുട്ടികളെ പിന്നെ പണി അറിയാവുന്ന പണിക്കാരെ
ଏଇଟା ହେଉଛି ବସ୍ ଷ୍ଟାଣ୍ଡର ପଛପଟେ।
വെക്കാമെന്ന് പറഞ്ഞാൽ നടക്കൂ?
നമ്മുടെ കട്ടള തടിയല്ലല്ലോ, സ്റ്റീലല്ലേ?
സ്റ്റീലോ?
കൂടിയ സ്റ്റീൽ ഡോർസ് തടിയേക്കാൾ മികച്ചത്. ഈ തടി
ଏଇଟା ବସଷ୍ଟାଣ୍ଡର ପଛପଟେ ଦେଖନ୍ତୁ, ଏମିତି ସବୁ ଗୋଲ କରିକି ରାଉଣ୍ଡ କରିକି ବନେଇଛନ୍ତି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ। ଯଦି କିଏ ଆସିବେ କହିଲେ ଜାଣିବେନି କହିଲେ ବସଷ୍ଟାଣ୍ଡ ଦେଖିଲେ ଜାଣିବେ ଯେ ଏଇଟା ପେରୁମ୍ବାବୁର ବସଷ୍ଟାଣ୍ଡ ବୋଲି। ଏପଟେ ସବୁ ତ୍ରିଶୂର ଗାଡ଼ି ଯିବ, କୋଟାୟମ ଗାଡ଼ି ଯିବ, ଏପଟେ ଛିଡ଼ା ହେବ, ପଚାରିବ ବୋଲେ ଏପଟେ ଜାଣିପାରିବ। ଆଉ କିଛି ବ୍ୟସ୍ତ ହେବାର କିଛି ନାହିଁ। କେଉଁ ଗାଡ଼ି ଯିବ, କେଉଁ ଗାଡ଼ି ଯିବ କହିକି ଅସ୍ତବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆସିକି ଖାଲି ଏଠି ଛିଡ଼ା ହେବ, ପଚାରିବ। ଯଦି ଆପଣମାନେ ଯଦି ହିନ୍ଦୀ ଜାଣିଥିବେ କହିଲେ, ପ୍ରାୟତଃ ହିନ୍ଦୀ ଜାଣୁଛନ୍ତି, ଯଦି ମାଲାୟାଲମରେ ପଚାରିବ କହିଲେ ମଧ୍ୟ କହିପାରିବେ ଯେ ଚାଟା ପିନେଇ ବାଣ୍ଡି ତ୍ରିଶୂର ପଇଟେ କହିଲେ ସେମାନେ କହିବେ କ'ଣ ହେଲେ ବି। ବିଶେଷତଃ ମୁଁ ଏତେ ମାଲାୟାଲମ ବି ଜାଣିନାହିଁ, ଅଳ୍ପ ଟିକେ ଶିଖିଛି। ଆଉ ଆପଣମାନେ ଆସିଲେ ନିହାତି ଜାଣିପାରିବେ। ଦେଖନ୍ତୁ, ମୁଁ ବି ଆସିଛି, ପହଞ୍ଚି ଆସିଛି। ସମସ୍ତଙ୍କୁ ହାଏ। ବହୁତ ଗରମ ମଧ୍ୟ ହେଉଛି, ଝାଳ ନାଳରେ ଆସିଛି। ଆଉ ତୁମମାନଙ୍କ ପାଇଁ ଖାସ୍ ସେଇଟା ଭିଡ଼ିଓ ଗୋଟେ ବନେଇକି ଛାଡ଼ିଦେବି ବୋଲି ଆସିଛି। ଆଉ ଦେଖନ୍ତୁ, ଏଇଠି ବସ୍ ବି ଆଇଲା। ସୋ ଗାଇସ୍, ଏତିକିରେ ଭିଡ଼ିଓ ମୁଁ ବନ୍ଦ କରୁଛି। ଆପଣମାନେ ଯଦି ଦେଖି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ମୁଁ ଗୀତ ଛାଡ଼ୁନି କହିକି ଆପଣମାନେ ନର୍ଭସ୍ ହୁଅନ୍ତୁ ନାହିଁ। ମୋର ସିଚୁଏସନ୍ ସେମିତି ଆସିଲା କହିକି ମୁଁ ବନ୍ଦ କରିଅଛି। ପୁନର୍ବାର ଯେତେବେଳେ ମୁଁ ଓଡ଼ିଶାକୁ ଫେରିବି, ସେତେବେଳେ ନୂତନ ଭାବରେ ମୁଁ ଆଉ ଥରେ ପୁନର୍ବାର ଚେଷ୍ଟା କରିବି, ପଇସା ପତ୍ର କିଛି ରୋଜଗାର କଲା ପରେ। ଆଉ ଯେଉଁ ଭାଇଙ୍କ ପାଖକୁ ମୁଁ ଯାଉଥିଲି, ଷ୍ଟୁଡ଼ିଓ ଭାଇଙ୍କ ପାଖକୁ, ସେ ଭାଇ ମଧ୍ୟ ଗାଁକୁ ଗଲେ। ସେଥିପାଇଁ କହିକି ମୁଁ ଭିଡ଼ିଓ ବନେଇନି। ହୁଏତ ମୁଁ ଯେଉଁ କନଫର୍ମ ଜାଣିନି, ସେ ଭାଇ ଯିବି କହୁଥିଲେ ମୋତେ ମାସ ଗଲା ମାସ ପାଇଁ। ମୁଁ ଫୋନ୍ ବି କରିନି, ସେ ଭାଇ ଯାଇଥିବେ ବୋଧେ। ଆଉ ଯାହା ବି ହଉ, ପ୍ରଭୁ ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତୁ ଯେ ତାଙ୍କ ପାଇଁ ମୁଁ କିଛିଟା ଶିଖିଛି। ଆଉ ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆସିଲା ପର୍ଯ୍ୟନ୍ତ ମୋତେ ଜଗିଥିବେ ଯେ ଭାଇଙ୍କର ଗୀତ କେବେ ଆଉ ଥରେ ଛାଡ଼ିବେ ଓଡ଼ିଶାକୁ ଆସିକି ବୋଲି। ଏଇଠି ଏମିତି ସବୁ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ହଉ, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଗାଇସ୍।